ଆପଣମାନଙ୍କୁ ସମ୍ବଲପୁରୀ ଖବରକେ ସ୍ୱାଗତ। ମାତା ପାର୍ବତୀ ଶିବଙ୍କର ଆଜି ବିହା ଅଛି। ପଦମପୁର ସହରରେ ନଗର ବୁଲିକରି ମାତା ପାର୍ବତୀଙ୍କର ଘରକେ ପହଞ୍ଚି ଆସିଛନ୍। ତ ଆସୁନ ଦେଖମା ମାତା ପାର୍ବତୀ ଶିବଙ୍କର ବିହା।
ସର୍ବପ୍ରଥମେ ପଦମପୁରର ସବୁ ମା ବହେନ ନାନୀମାନଙ୍କୁ ମୋର ଜୁହାର। ମୁଁ ଆଶିଷ କୁମାର ବଂଶଲ। ଏଥର ମୋତେ ସୁଯୋଗ ଦେଇଥିବାରୁ ମୁଇଁ ସମସ୍ତଙ୍କର ଆଗରେ କୃତଜ୍ଞତା ଅର୍ପଣ କରୁଛେଁ। ଆଉ ଏତେ ଖୁସି ଲାଗୁଛେ ଯେ ସତେ ମୋର୍ ଝିନୁ ବି ବଡ଼ କରି ଆମେ ବଟଉଛୁଁ। ଆମର୍ ଝି ତ ଇହାଦେ ବହୁତ ଛୋଟ ହେ, ଲେକିନ୍ ଏଇଟା ଆମର୍ ଲାଗି ବହୁତ ଗୌରବର କଥା ହେ। ଆଉ ପଦମପୁରର ସବକର ଝି ଏଇଟା। ଆଉ ହେତ୍କି ବଡ଼ ସୌଭାଗ୍ୟ ଦେବା ଲାଗି ସମସ୍ତଙ୍କୁ ମୁଇଁ ଆଗେ ଧନ୍ୟବାଦ ଦେବାର ଚାହୁଁଛି।
तो सबसे पहले सब बड़े को प्रणाम, छोटे को प्यार। मुझे ये वो सौभाग्य मिला है कि मैं पार्वती माता का कन्यादान करूं, मैं उनकी माता बनी हूँ। वो तो सबकी जगत जननी माता है, इसका सौभाग्य मुझे मिला है, मुझे बहुत खुशी हो रही है। मैं अपने पुत्री की तरह उनको विदा करूँगी, उससे मुझे बहुत खुशी लग रही है। धन्यवाद।
ଆଜି ମାତା ପାର୍ବତୀଙ୍କର ଶିବଙ୍କର ବିହା ଅଛି। ବିହା ସରଲା ଉତାରୁ ଭଗବାନ ଶିବ ମାତା ପାର୍ବତୀଙ୍କର ହାତ ଧରିକି ପଦମପୁର ସହରରେ ନଗର ବୁଲିକରି ଭଗବାନ ଶିବ ନିଜର ମନ୍ଦିରକେ ପାର୍ବତୀ ମାତାଙ୍କୁ ଧରିକରି ଆଜି ପହଞ୍ଚିବେ।
ନମସ୍କାର। ମୁଇଁ ଇ ପଦମପୁର ରାମେଶ୍ୱର ମନ୍ଦିରର ପୂଜାରୀ। ମୋର୍ ନାଁ ଗଙ୍ଗାଧର ମହାପାତ୍ର। ମୁଇଁ 10-11 କ୍ଲାସ୍ରୁ ମୁଇଁ ମହାପ୍ରଭୁର ସେବା କରି ଆସୁଛେଁ ଆଉ କରୁଛୁଁ। ଗଲା ବର୍ଷ ପହେଲା କରି ଷ୍ଟାର୍ଟ ହେଇଥିଲା, ଏ ବର୍ଷ ବହୁତ ଧୁମଧାମରେ ହଉଛେ। ଗଲା ବର୍ଷ ବି ବହୁତ ଧୁମଧାମରେ ହେଇଥିଲା, ଏ ବର୍ଷ ବି ବହୁତ ଧୁମଧାମରେ ହଉଛେ। ଏ ବର୍ଷ ଆମର୍ ଷଷ୍ଠୀ କମିଟିଟା ବହୁତ ଷ୍ଟ୍ରଙ୍ଗ ଅଛେ। ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଆଉ ଭାଇମାନେ ସବୁ ବହୁତ ଷ୍ଟ୍ରଙ୍ଗ ଅଛେ। ସବୁଆଡ଼େ ଗାଁ ମାନଙ୍କୁ ଯାଇକରି ଗାଁ ମାନକେ ସବୁକୁ ନ୍ୟୋତା ଦିଆଯାଏ, ସବେ ଆସୁଛନ୍, ବହୁତ ମଜା ଲାଗୁଛେ ଆଉ ବହୁତ ବହୁତ ଉତ୍ସାହିତ ହଉଛୁଁ। ଆଉ ଆଗ୍କେ ଦେଖୁଁ, ବାବାଙ୍କର ଇଚ୍ଛା, ଆଗ୍କେ ଆଉ ବି ବଢ଼ବା ବୋଲି ଆଶା ଅଛି। କରୁଥିବେ ଇହାଦେ କେତେ ଭିଡ଼ ଚାଲିଛେ ଆଉ କେନ୍ତା ପ୍ରସେସନ୍ ହଉଛେ, କେନ୍ତା ଆମର୍ କମିଟି କେତେ।
ହର ହର ମହାଦେବ, ରାମେଶ୍ୱର ବାବା କି। ଆମେ ହଉଛୁ ରାମେଶ୍ୱର ବାବାର ଭକ୍ତବୃନ୍ଦ, ମହିଳା ଭକ୍ତବୃନ୍ଦ। ବୋଲେ ଆମେ ତାଙ୍କର ସେବା କାର୍ଯ୍ୟ ଲାଗିଛୁ, ବହୁତ ଖୁସି ଲାଗୁଛେ। ଆମର ପଦମପୁର 2 ନମ୍ବର ଶୀତଳଷଷ୍ଠୀ ଯାତ୍ରା ଏଇଟା ହଉଛେ ଆଉ ବହୁତ ଧୁମଧାମରେ ପାଳନ ହଉଛେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଲୋକର ସେବା କରବାର୍ ଲାଗି ଆମକେ ଭଗବାନ ଅନୁମତି ଦେଇଛନ୍ ବୋଲେ ଆମେ ଭଲସେ ଆମର କାର୍ଯ୍ୟକେ ଆମେ ଚଲଉଛୁ।
ପ୍ରଥମ ବର୍ଷ ଟିକେ ଢିଲା ହିସାବେ ହେଇଥିଲା, ଏଇଟା ଦ୍ୱିତୀୟ ବର୍ଷ ଯେ 2 ନମ୍ବର ବର୍ଷକେ ଆମେ ବହୁତ ଖୁସି ହଉଛୁ। ଆଉ ସମସ୍ତେ ଆମର ପଦମପୁର ରେ ଯଦି ଏଇଟା ହଉଛେ ବୋଲେ ଆମେ ସମସ୍ତେ।
ଆଜି ବହୁତ ବହୁତ ଖୁସି ଲାଗୁଛେ। କେଭେ ଏନ୍ତା ଜାକ ଯମକରେ ନାଇଁ ହେଇଥାଇ। ଏଇଟା 2 ନମ୍ବର ବରଷ ହେ। ଆର୍ ଆଗକେ ବି ଆର୍ ବଢ଼ିଆ ହଉ, ଆର୍ ସମସ୍ତେ ଏନ୍ତା ଭକ୍ତମାନେ ଆସୁନ୍ ଆର୍ ବହୁତ ଜାକ ଜମକରେ ହଉ, ଆମକୁ ବି ଖୁସି ଲାଗ୍ବା। ଆର୍ ସମସ୍ତେ।